କୋର୍ଟ_ଗଲେ_ବିଶ୍ୱ_ସୁନ୍ଦରୀ, ହାଇକୋର୍ଟର ଦ୍ୱାରସ୍ଥ ହେଲେ ଐଶ୍ୱର୍ଯ୍ୟା ରାୟ। କ'ଣ ପାଇଁ ଗଲେ କୋର୍ଟ? ହେଲେ କାହା ବିରୁଦ୍ଧରେ, କେଉଁ କଥାକୁ ନେଇ ରାଗିଲେ ବଚ୍ଚନ ବୋହୂ? କ'ଣ ଏପରି ଅବସ୍ଥା ହେଲା କି କୋର୍ଟ ଯିବାକୁ ପଡ଼ିଲା? ମଙ୍ଗଳବାର ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ଆବେଦନ ଦାଏର କରିଛନ୍ତି। ବିନା ଅନୁମତିରେ ତାଙ୍କ ଫଟୋ, ନାଁ, ପରିଚୟ ଓ ଏଆଇ ଜେନେରେଟେଡ୍ ଅଶ୍ଳୀଳ କଣ୍ଟେଣ୍ଟ ପ୍ରଚାର ପ୍ରସାର ହେଉଥିବା ଅଭିଯୋଗ କରିଛନ୍ତି ସେ। ଏହାଦ୍ୱାରା ତାଙ୍କର ବ୍ୟକ୍ତିଗତ ଅଧିକାରର ଉଲ୍ଲଙ୍ଘନ ହେଉଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ କୋର୍ଟରେ ଦାବି କରିଛନ୍ତି ଐଶ୍ୱର୍ଯ୍ୟା। କିଛି କମ୍ପାନୀ ଭ୍ରମାତ୍ମକ ପ୍ରଚାର ଓ ଟଙ୍କା ରୋଜଗାର ପାଇଁ ଐଶ୍ୱର୍ଯ୍ୟାଙ୍କ ବିନା ଅନୁମତିରେ ତାଙ୍କର ପରିଚୟ ଓ ଫଟୋର ଅପବ୍ୟବହାର କରୁଛନ୍ତି। ଅଭିନେତ୍ରୀଙ୍କ ଅଶ୍ଳୀଳ ଓ ଏଆଇ ଜେନେରେଟେଡ୍ ଫଟୋ ଅନଲାଇନରେ ପ୍ରଚାର ପ୍ରସାର ହେଉଛି। ଏହା ତାଙ୍କର ସମ୍ମାନ ଓ ଅଧିକାରର ଉଲ୍ଲଙ୍ଘନ। ଏପରିକି ଯୌନ ଇଚ୍ଛା ମେଣ୍ଟାଇବାକୁ ତାଙ୍କର ଫଟୋର ବ୍ୟବହାର ହେଉଛି। କିଛି କମ୍ପାନୀ ଓ ୱେବସାଇଟ୍ ନିଜକୁ ଆନୁଷ୍ଠାନିକ ପ୍ଲାଟଫର୍ମ କହି ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ନାଁ ଓ ଫଟୋ ଲଗାଇ ଟି ସାର୍ଟ, ମଗ୍, ପାନୀୟ ପ୍ରଡକ୍ଟ ସହ ଅନେକ ବେଆଇନ ସାମଗ୍ରୀ ବିକୁଛନ୍ତି। ତେଣୁ ଏହା ଉପରେ ରୋକ ଲଗାଇବା ସହ ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଅଧିକାରର ସୁରକ୍ଷା ପାଇଁ ଦାବି କରିଛନ୍ତି ଐଶ୍ୱର୍ଯ୍ୟାଙ୍କ ଓକିଲ ସନ୍ଦୀପ ସେଠୀ। ହାଇକୋର୍ଟ ମଧ୍ୟ ବିନା ଅନୁମତିରେ ଅଭିନେତ୍ରୀଙ୍କ ଫଟୋ ଓ ନାଁ ବ୍ୟବହାର କରୁଥିବା ଅନଲାଇନ୍ ପ୍ଲାଟଫର୍ମ ଓ କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଯିବ ବୋଲି କହିଛନ୍ତି। ଏଥିପାଇଁ ଇଞ୍ଜେକ୍ସନ ଅର୍ଡର ପାସ୍ ହେବ। ବେଆଇନ ବା ଅନୁମତି ବିନା ହେଉଥିବା କାମକୁ ରୋକିବା ପାଇଁ କୋର୍ଟଙ୍କ ଆଦେଶକୁ ଇଞ୍ଜେକ୍ସନ ଅର୍ଡର କୁହାଯାଏ। ପୂର୍ବରୁ ବି ବିଗ୍ ବି ଅମିତାଭ ବଚ୍ଚନ ଏହିଭଳି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶ୍ୱଶୁରଙ୍କ ପରେ ଏବେ ବୋହୂ ମଧ୍ୟ ପହଞ୍ଚିଛନ୍ତି କୋର୍ଟରେ। 2026 ଜାନୁଆରୀ 15ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। Bureau report, OTV.